ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ପୁଣି ଜଣେ ଭଉଣୀ ତାଙ୍କର ପ୍ରୋବ୍ଲେମ୍ ନେଇକି ଆସିଛନ୍ତି ଆଉ ତାଙ୍କ ପାଇଁ ପୁଣି ଆଉ ଥରେ କଲ୍ କରିବା। ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା ମୋତେ କେଉଁଠି ନା କେଉଁଠି ଆହୁରି ଇନ୍ସପାୟାର କରୁଛି ଲାଇଫ୍ରେ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ତ ଚାଲନ୍ତୁ, ସେଇ ଭଉଣୀକୁ ଏବେ କଲ୍ କରିବି ଆଉ ତାଙ୍କର ପ୍ରୋବ୍ଲେମ୍ କ'ଣ ଆପଣ ବି ଶୁଣିବେ, ଆମେ ବି ଶୁଣିବା ଆଉ ତାର ସଲ୍ୟୁସନ୍ ବି କରିବା। ସୋ ଭିଡ଼ିଓ ତା ଦେଖିବା ପୂର୍ବରୁ ମୁଁ କହିବି ଭାଇ, ଭିଡ଼ିଓକୁ କିନ୍ତୁ ଲାଇକ୍ କରିବେ ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ।
ଆଜ୍ଞା ସାର୍।
ହଁ, କୁହନ୍ତୁ। ଆପଣଙ୍କର ଅଲରେଡ଼ି କ୍ୟାମେରାରେ ଅଛନ୍ତି ଆପଣ, ଆଉ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଆପଣ କୁହନ୍ତୁ। ଗ୍ୟାରେଣ୍ଟି ସେ ପ୍ରୋବ୍ଲେମରେ ଆମେ ସଲ୍ୟୁସନ୍ କରିବା। କୁହନ୍ତୁ।
ସାର୍, ମୋର ପ୍ରୋବ୍ଲେମ ଏଇଆ ଯେ ମାନେ ମୋର 7 ବର୍ଷର ଲଭ୍। 7 ବର୍ଷର ଲଭ୍ ପରେ ମାନେ କୋର୍ଟ ମ୍ୟାରେଜ ବି ମୁଁ କରିଛି। ମୁଁ ଫାଷ୍ଟ ଖାଲି ମାନେ କଟକରେ ଥିଲି। କଟକରେ ଥିଲାବେଳେ ମାନେ ଯୋଉ ପୁଅଟା ସାଙ୍ଗରେ ମୋର ମାନେ ଲଭ୍ ହେଇଥିଲା, ସେ ଆକ୍ଚୁଆଲି ପୋଲିସରେ ଅଛନ୍ତି। ମୁଁ ସେତେବେଳେ ହସ୍ପିଟାଲରେ ଜବ୍ କରୁଥିଲି, କିନ୍ତୁ ଏବେ ମୁଁ ଆଉ ହସ୍ପିଟାଲରେ ଜବ୍ କରୁନି, ଅଲଗା ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି। ହସ୍ପିଟାଲ ଲାଇନ୍ ଛାଡ଼ି ଦେଇଛି। କିନ୍ତୁ ଏବେ 2 ବର୍ଷ ହେଲା ମୋର କୋର୍ଟ ମ୍ୟାରେଜ ହେଇଛି। ଆମ ଘରେ ମାନେ ମୋର ତିନି ଭଉଣୀ, ଗୋଟେ ଭାଇ, ମୋ ବାପା ମା। ବଡ ଭଉଣୀ ବାହା ହେଇଯାଇଛି, ସାନ ଭଉଣୀ ବି ବାହା ହେଇଯାଇଛି। ଆଉ ସାନ ଭଉଣୀଟା ମୁଁ ଏବେ ଏଠି ଭୁବନେଶ୍ୱରରେ ପ୍ରାଇଭେଟ ମାନେ ସେକ୍ଟର ଜବ୍ କରୁଛି ଆଉ।
ହୁଁ ହୁଁ ହୁଁ
ମୋର 2 ବର୍ଷର କୋର୍ଟ ମ୍ୟାରେଜ ବି ହେଇଛି। ମୋ କୋର୍ଟ ମ୍ୟାରେଜ ପରେ ମୋ ସାନ ଭଉଣୀର ବାହାଘର ହେଲା। ତ ଏବେ ସେ ପିଲା ମାନେ ଇନଡାଇରେକ୍ଟଲି ମାନେ ମନା କରୁଛି ଯେ ମାନେ ମ୍ୟାରେଜ କରିପାରିବନି ଆଉ, କାହିଁକି ନା ପ୍ରୋବ୍ଲେମ ଟା ହଉଛି ସବୁଠାରୁ ହଉଛି କାଷ୍ଟ ପ୍ରୋବ୍ଲେମ।
ହୁଁ ହୁଁ
ଆମର ଅଲଗା କାଷ୍ଟ, ତାଙ୍କର ଅଲଗା କାଷ୍ଟ। ତାଙ୍କର ଓଡିଆ ଖଣ୍ଡାୟତ ଆଉ ଆମର ବେଙ୍ଗଲୀ ଆଉ।
ଆପଣ ନର୍ମାଲ କଥା କୁହନ୍ତୁ। କୋର୍ଟରେ ଯେତେବେଳେ ମ୍ୟାରେଜ ହଉଥିଲା, ସେତେବେଳେ କ'ଣ ଆପଣଙ୍କୁ ମନା କରିଥିଲେ ଯେ ନାଇଁ, ଅଦର କାଷ୍ଟ ବୋଲେ ହବନି? କୁହନ୍ତୁ।
ନା, କିଛି ବି ନାହିଁ, ସେମିତି କିଛି ବି ନାହିଁ।
ତ ମୋ କଥା ବୁଝନ୍ତୁ ଭଲସେ, ମୁଁ କହିବି।
ଆଜ୍ଞା।
ତ ଆମେ ସେଇ ଉପରେ ଟୋଟାଲ କ୍ଲିୟର କରେଇବି। ତ ଆପଣଙ୍କର ଏବେ ଆପଣ ଚାହୁଁଛନ୍ତି କ'ଣ ଯେ କ'ଣ ପ୍ରୋବ୍ଲେମଟା ସଲ୍ଭ କରିବା, କ'ଣ ପାଇଁ ଚାହୁଁଛନ୍ତି, କ'ଣ ଆପଣଙ୍କ ମନରେ କ'ଣ ଅଛି କୁହନ୍ତୁ।
ଏବେ ତାଙ୍କର ରିସେଣ୍ଟ ବାବାଙ୍କର ଯୋଉ ଆମର ସେପ୍ଟେମ୍ବର ଏଇ ମାସେ ହବ ତାଙ୍କ ବାବାଙ୍କର ଡେଥ୍ ହେଇଗଲେ ହେଲା। ସେ ତାଙ୍କର ଘରର ବଡ ପୁଅ, ତାର ସାନ ଭାଇ ଗୋଟେ ଅଛି, ସାନ ଭଉଣୀ ଗୋଟେ ଅଛି, ମା। ତ ଏବେ ମାନେ ପ୍ରୋବ୍ଲେମ ହଉଛି, ତାଙ୍କର କିଛି ବି ପ୍ରୋବ୍ଲେମ ନଥିଲା। ମାନେ ଏବେ ସେ ବାବାଙ୍କର ଯୋଉ ଡେଥ୍ ହେଇଗଲା, ତାଙ୍କ ଉପରେ ସବୁ ବର୍ଡନ ପଡିଗଲାରୁ ସେ ମାନେ ଏମିତି କଥା କହୁଛନ୍ତି। ଆଗରୁ ବାବା ମାନେ ତାଙ୍କ ଘରେ କେହି ରାଜି ନଥିଲେ। ଇଏ ବହୁତ ବୁଝିବାକୁ ଚେଷ୍ଟା କରିଥିଲେ। ତାଙ୍କର ମାନେ ଅଧା ଫ୍ୟାମିଲି ବି ରାଜି ହେଇଯାଇଥିଲେ ଯେ ଆଜିକାଲି କାଷ୍ଟ ଫାଷ୍ଟ କିଛି ଦେଖାଯାଏନି, ଆଉ ଝିଅ ତ ଭଲ ଅଛି, ଇଏ ଅଛି, ଆଉ ଜବ୍ ବି କରୁଛି, ଯାହା ବି ହଉ ଆମ ପୁଅ ତ ଭଲ ପାଇଛି, ଇଏ କରିଦବା। କିନ୍ତୁ ମେନ୍ ଖାଲି ତା ବାପା ମା ରାଜି ହଉନଥିଲେ। ସେଥିପାଇଁ ଏମିତି ଚାଲିଥିଲା। କିନ୍ତୁ ଇଏ ମତେ ବୁଝଉଥିଲେ ଯେ ମୋ ଉପରେ ତୋର ବିଶ୍ୱାସ ଅଛି ନା ନାହିଁ? ମୁଁ କହିଲି, ହଁ ଅଛି। ନା, ତାହେଲେ ଠିକ ଅଛି। ସେ ସମୟ ବି ଗଡି ସାରିଲା ପରେ ବାପାଙ୍କୁ ବୁଝେଇଦେଲି, ଆରାମସେ ସେମାନେ ବୁଝିଯିବେ, ମ୍ୟାରେଜ ବି ହେଇଯିବ। ଏମିତି ବି ଚାଲିଥିଲା। ଏମିତି ଦିନ ବିତି ଚାଲିଲା ପରେ ମୁଁ ସେ ଯାହା ବି କହିଛନ୍ତି ମୁଁ ସବୁ ମାନିଛି, ସବୁ କରିଛି ତାଙ୍କ ପାଇଁ, ସବୁ କିଛି ମାନେ ସହିଛି। ଆଜି ମତେ 7 ବର୍ଷ ପଢିକି ବି ରହିଛି, ୱେଟ୍ କରିକି ରହିଛି। ତାପରେ ଏବେ ଜଷ୍ଟ ସେ ତ ଘରକୁ ଛୁଟିରେ ଯାଇଛନ୍ତି ନା, ଏବେ ମତେ ସେ ମାନେ ଫୋନ କରିକି କହୁଛନ୍ତି ଯେ ମୋର ଏମିତି ଏମିତି ବର୍ଡନ ପଡିଯାଇଛି, ଆଉ ମୁଁ କଣ କରିବି, ଆଉ ମୋ ମା ମତେ କହୁଛନ୍ତି ତୋ ପାଇଁ ହିଁ ବାବା ଚାଲିଗଲେ।
ସେ ଇନଡାଇରେକ୍ଟଲି କହୁଛନ୍ତି ଆର ସମାଧାନ ମାନେ କୋର୍ଟ ମ୍ୟାରେଜଟା ମାନେ ଆମେ ଡିଭୋର୍ସ କରିଦେବା।
ଦେଖନ୍ତୁ ସାର୍, ସିଏ ବି ଗୋଟେ ପୋଲିସ, ତାଙ୍କର ହଉଛି ତାଙ୍କର ହାଇ ଷ୍ଟାଟସ୍ ଫ୍ୟାମିଲି, ଆମର ହଉଛି ଗରିବ ଫ୍ୟାମିଲି। ମୋ ବାପାଙ୍କର ସେତିକି ସମ୍ବଳ ନାହିଁ ଯେ ତାଙ୍କ ନାଁରେ କେସ୍ କରିବେ।
ହୁଁ ହୁଁ
ଆଉ ଗୋଟେ କଥା, ମାନେ ଯୌତୁକ କେବେ ସମ୍ପର୍କ ଗଢାଯାଏ, ହୃଦୟରେ ସମ୍ପର୍କଟା ଗଢାଯାଏ। ଆଉ ମୁଁ ତାକୁ ଏତେ ହାର୍ଟଲି ଭଲ ପାଏ ଯେ ମୁଁ ତାକୁ କେବେ କଷ୍ଟରେ ଦେଖିବାକୁ
ନାଇଁ, ଶୁଣନ୍ତୁ, ଆପଣ 1% କାନ୍ଦନ୍ତୁନି। କାନ୍ଦିଲେ ଲାଇଫରେ କିଛି ବି ନୁହଁ। ଆମେ ଗିଭ୍ ଅପ୍ କାହିଁ କରିବା? ଆପଣ କାନ୍ଦିବେ କ'ଣ ପାଇଁ? ହାରି ଯାଇ ନାହାନ୍ତି ଲାଇଫରେ। ଆପଣ ଭୁଲ କରିଛନ୍ତି କି ଆପଣଙ୍କୁ ଲାଗୁଛି ମୁଁ ଭୁଲ କରିଛି, ମୁଁ କାହାକୁ ଦୋଷ କରିଛି? ଆରେ କାଷ୍ଟ ଗୋଟେ କଥା ମୋତେ କୁହନ୍ତୁ, ମୁଁ କାଷ୍ଟ କଥା କେତେ ଥର କହିଛି। ଯଦି କାଷ୍ଟ କଥା ଆସିବ ତାହେଲେ ହୋଟେଲ, ରେଷ୍ଟୁରାଣ୍ଟ, କୁରକୁରେ, ଡିଫରେଣ୍ଟ ଡିଫରେଣ୍ଟ ଯେତେ ଆଇଟମ୍ ଆମେ ଖାଉଛୁ, ଜାଣୁଛୁ କି କିଏ ବନଉଛି ଏପର୍ଯ୍ୟନ୍ତ ଜାଣିଛୁ? ରେଷ୍ଟୁରାଣ୍ଟରେ ଖାଉଛୁ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଉଛୁ, କୋଉ କାଷ୍ଟର ଲୋକ ସେ ବନଉଛି ଆମେ କାହିଁ ଜଜ୍ କରୁନୁ? ସେତେବେଳେ କାହିଁ ପଚାରୁନୁ? ସେତେବେଳେ ଖାଇଲା ବେଳେ ଖାଉଛୁ। ଏତେ ବଡ଼ ମନ୍ଦିର, ଏଇ ପୃଥିବୀର ମାନେ କେତେ ନାଁ ଅଛି ଯୋଉଠିକି ପୁରୀ ଜଗନ୍ନାଥ ମନ୍ଦିର, ସେଠି ବି କାଷ୍ଟ ଦେଖାଯାଏନି। ଆଉ ଏମିତି ସାଧାରଣ ଜିନିଷ କାଷ୍ଟ? ଯେତେବେଳେ ବ୍ଲଡ ଡୋନେଟ୍ କରୁଛ ସେତେବେଳେ କାଷ୍ଟ ଦେଖାଯାଉନି, ଯେତେବେଳେ କିଡନୀ ଡୋନେଟ୍ କରୁଛ କାଷ୍ଟ ଦେଖାଯାଉନି, ଯେତେବେଳେ ବଡିର କିଛି ବି ପାର୍ଟ ଡୋନେଟ୍ କରୁଛ, କାହା କିଏ ଯେତେବେଳେ ନଉଛନ୍ତି ବଞ୍ଚିବା ପାଇଁ, ସେତେବେଳେ କାଷ୍ଟ ଦେଖାଯାଉନି। ଯେତେବେଳେ ଉପର କଥା ଆସୁଛି, ନିଜର ମାନେ ଇଗୋର କଥା ଆସୁଛି, ସେତେବେଳେ କାଷ୍ଟର କଥା ଉଠୁଛି। ଠିକ ଅଛି, ଚାଲନ୍ତୁ। କାଷ୍ଟ ତ ଫାଷ୍ଟ ହେଲା ପୁରା ରଙ୍ଗ ଜିନିଷ। ଯେଉଁମାନେ ବି କାଷ୍ଟ ପାଇଁ ଭାବେ, ମୁଁ କହିବି ଟୋଟାଲି ନନସେନ୍ସ କଥା ଏଇଟା। ଯଦି କାଷ୍ଟ ପାଇଁ ଖାଲି ଆମେ ଭାବିବା, ଯଦି କାଷ୍ଟ ପାଇଁ ଭାବିବା, ତାହେଲେ ସବୁ କିଛି ରୁଲ୍ ହିସାବରେ ହଉ ନା। କାହିଁକି ଆମେ ରୁଲ୍ ହିସାବରେ କରିବାନି? କାଷ୍ଟ ଯଦି କରିବା, ଭଗବାନ ଯିଏ ପୂଜା କରୁଛନ୍ତି, ଯୋଉଠି ଅବଢ଼ା ଦିଆହଉଛି, ସେଠି ବି କାହିଁକି କାଷ୍ଟ କରାହଉନି? କରାହଉଛି। ଯେତେବେଳେ ଆପଣଙ୍କ ବ୍ଲଡ ଗ୍ରୁପ ରହୁଛି, ଆପଣଙ୍କର ବି ପଜିଟିଭ ରହୁଛି, ଯଦି ଲୋ କାଷ୍ଟ ଜଣେ ରହୁଛି, ତାର ବି ପଜିଟିଭ କ'ଣ ଅଲଗା ରହୁଛି ବ୍ଲଡ? ଆପଣ ଆଖିରୁ ଲୁହ ଝରିଲେ କ'ଣ ଅଲଗା ଆଖିରୁ ଅଲଗା? ଯେତେବେଳେ ଲୋ କାଷ୍ଟ ଲୁହ ଝରୁଛି, କ'ଣ ତାଙ୍କର ଫିଲିଂଟା ଅଲଗା ଅଲଗା ଥାଏ? ଦେଖନ୍ତୁ, ଗୋଟେ ଜିନିଷ, ମନ ଦୁଃଖ କରିବେନି 1%। ମୋତେ କଲ୍ କରିଛନ୍ତି, ଭରସା ଲାଗିଛି, ଆଶା ନେଇକି କଲ୍ କରିଛନ୍ତି। ଆଉ ମୁଁ 100% କହୁଛି, ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିବାଟା ମିଳିବ, ଗ୍ୟାରେଣ୍ଟି। ଠିକ୍ ଅଛି, ଭଲସେ ବୁଝନ୍ତୁ। ଯେତେବେଳେ ଜଣେ ଯଦି ଆମକୁ ଆଭଏଡ୍ କରୁଛି, ଏଟାର ମିନିଂ ହେଲା ଆଭଏଡ୍। ଗୋଟେ ପିଲା, ତାଙ୍କର ଏଜ୍ କେତେ? ତାଙ୍କର ଏଜ୍ କେତେ?
ତାଙ୍କର 30।
30 ବର୍ଷ ବୟସ, ଆଉ 30 ବର୍ଷ ହେଲେ ଲାଇଫ୍ ଶେଷ। ଏବେ ତ ଆଟଲିଷ୍ଟ ଏବେ ତ ବୁଝିବା ଦରକାର ଯେ ଲାଇଫର ମିନିଂଟା କ'ଣ। ହେଁ, ଆରେ ଯଦି କାଷ୍ଟ କଥା କହିବା ତ ଡେଲି ଗୋଟେ ଯଦି ଆମର ବ୍ରାହ୍ମଣ ବ୍ରାହ୍ମଣ ମ୍ୟାରେଜ ହଉଛି, ଖଣ୍ଡାୟତ ଖଣ୍ଡାୟତ ମ୍ୟାରେଜ ହଉଛି, କ'ଣ ତାଙ୍କ ଭିତରେ କେବେ ଡିଭୋର୍ସ ହଉନି ନା ତାଙ୍କ ଭିତରେ ପ୍ରୋବ୍ଲେମ ଆସୁନି? କାଷ୍ଟ କ'ଣ? ଯଦି ରିଲେସନ କରିବାର ଥିଲା, ଫାଷ୍ଟ ଯଦି ଆମେ କାଷ୍ଟକୁ ବାଛିବା, ତାହେଲେ କାଷ୍ଟ ବାଛିକି ଭଲ ପାଇବାର ଥିଲା, କାଷ୍ଟ ବାଛିକି କଥା ହେବାର ଥିଲା। ଡିଭୋର୍ସ ମାନେ କୋର୍ଟ ମ୍ୟାରେଜ କରିବା ପୂର୍ବରୁ ସେତେବେଳେ କାଷ୍ଟ କଥା ଭାବିବାର ଥିଲା। ସେତେବେଳେ ଯଦି ଭାବିନି, ଆଜି ଭାବିଲେ ମାନେ ସିଏ ପରମ ଦୋଷୀ ସିଏ। ଭଲସେ ବୁଝନ୍ତୁ ମୋ କଥା।
ଆଜ୍ଞା।
ଆପଣ ଏବେ ଆପଣଙ୍କର ଯଦି ନିଜର ଅଧିକାର ମନେ ରଖିବେ, ଆପଣ ଦିଟାରେ ଆପଣ ଲିଗାଲରେ ଅଛନ୍ତି, ଇଲିଗାଲରେ ନାହାନ୍ତି। ଆପଣ କୋର୍ଟର ଆଶ୍ରୟ ନେଇଛନ୍ତି ମାନେ, ଥରେ କୋର୍ଟ ପାଖକୁ ଯାଇଛନ୍ତି ମାନେ ଆପଣ ଆଇନ ପାଖରେ ଅଛନ୍ତି। ଆଇନ ଆପଣଙ୍କୁ ଯଦି ନ୍ୟାୟ ଦବ, ଯଦି ଆପଣ ଭୁଲ ହେଇଛି, ଆପଣ ଯୋଉ କହିଲେ ଯେ ମୁଁ ତାଙ୍କ ସହିତ ପଇସାରେ ପାରିବିନି, ଆରେ ନାଇଁ, ଏବେ ବି ଦୁନିଆରେ ଅଛି ବଡ଼ ବଡ଼ ଲୋକ ସବୁ ଝୁଲି ପଡୁଛି, ବୁଝିପାରିଲେ? ବହୁତ କୋଟି କୋଟି ଟଙ୍କା ବାଲା ବି ସେମାନେ ବି ଝୁଲି ପଡୁଛି, ଯଦି ଆପଣ ଠିକ ଜାଗାକୁ ଯିବେ ଆଉ ଠିକ ନ୍ୟାୟ ପାଇଁ ଯିବେ। ବଟ୍ ଏଇଠି ମୁଁ ସେୟା କହୁନି, ଆଗୁଆ ରିଲେସନଟା ଫୋର୍ସଫୁଲି ହୁଏନି। ଆମେ ଯଦି କାହା ସହିତ ରହିବା, ମନେ କରନ୍ତୁ ଆପଣ ନ୍ୟାୟ, ଆପଣ ଠିକ ଅଛି, ତାଙ୍କ ସହିତ କହିବେ ନା ମୁଁ ତମ ସହିତ ରହିବି ହିଁ, ଯଦି ବି ରହିବେ ମନେ କରନ୍ତୁ ହେଲା, ଫୋର୍ସଫୁଲି ରହିବେ, ତ ଲାଇଫରେ ଯୋଉ ଭଲ ପାଇବାଟା ସେଟା ଯଦି ନଦେଲା, ତାହେଲେ ଲାଇଫରେ ରହିଲେ ଲାଭ କ'ଣ?
ସେଇଟା ତ ଠିକ କଥା ସାର୍।
ଆପଣ ତ ସେଥିପାଇଁ ତାଙ୍କୁ ଭଲ ପାଇନାହାନ୍ତି ନା। ଆପଣ ଭଲ ପାଇଛନ୍ତି ତାର ମନ ଦେଖିକି, ସେ ଯୋଉ କ୍ଲୋଜରେ ଆପଣଙ୍କ ସହିତ ମିଶୁଥିଲା, ସେଇଟା ଯଦି ନ ରହିଲା, ତାହେଲେ ଆଉ ଲାଭଟା କ'ଣ ଆପଣଙ୍କର ରହିକି ତାଙ୍କ ସହିତ? ତ ଆମେ ଫୋର୍ସଫୁଲି କାହାକୁ କରିବାନି। ମୁଁ ଏଥିପାଇଁ ଭିଡ଼ିଓ କରୁଛି ଯେ ଆପଣ ମେଣ୍ଟାଲି କାହିଁକି ୱିକ୍ ହେଇଯାଇଛନ୍ତି, ବହୁତ ଇମୋସନାଲି କାହିଁକି ୱିକ୍ ହେଇଯାଇଛନ୍ତି ନା, ଆପଣଙ୍କ ସହିତ ସିଏ ଯାହା ଯାହା କହିଛନ୍ତି ସବୁ ମିଛ ଭଳିଆ ଲାଗୁଛି, ଏବେ ସବୁ ଭୁଲ ହେଇଯାଉଛି ଆପଣଙ୍କ ସହିତ। କାନ୍ଦନ୍ତୁନି। ମୁଁ କ'ଣ କହିଲି? କାନ୍ଦିବେନି। ଡିପ୍ରେସନ କିଛି ନୁହଁ। ଡିପ୍ରେସନ ଆମେ 7 ବର୍ଷ ପୂର୍ବରୁ ଆପଣ ଯୋଉ ମାଇଣ୍ଡ ରଖିଛନ୍ତି, 7 ବର୍ଷ, 7ଟା ବର୍ଷ କ'ଣ? ଫାଷ୍ଟ ମେନ୍ ଜିନିଷ ହେଲା କୋର୍ଟ ମ୍ୟାରେଜ। ଆପଣ କୋର୍ଟ ମ୍ୟାରେଜ କାହିଁକି ହେଲା ନା, ଆଇନ ପାଖରେ ଆପଣଙ୍କର ଅଧିକାର ଅଛି କହିବାର। ଆଇନ ହିସାବରେ ଆପଣ ତାଙ୍କୁ ୱାଇଫ।
ଏତେ ମାନେ ଦୁଃଖ ଲାଗୁଛି ଯେ ମାନେ କଣ କି ମାନେ ଆମ ଗାଁରେ ସମସ୍ତେ ଜାଣିଛନ୍ତି ନା, ମୋ ବାପାଙ୍କୁ ହଉଛନ୍ତି ମାନେ କଣ କହିଲେ ବୁଢା, ତାଙ୍କର ବି ଦେହ ଭଲ ରହୁନି। ସାନ ଭାଇଟା ଘରେ, ତିନି ଜଣ ମାତ୍ର। ମୋ ବଡ ଭଉଣୀ ବାହା ହେଇଯାଇଛି, ସାନ ଭଉଣୀ ବାହା ହେଇଯାଇଛି। ତ ମତେ ବେଶୀ ଦୁଃଖ ଲାଗୁଛି ଯେ ମୋ ବାପା ମାଙ୍କର କିଛି ନ ହଉ। ହେଲେ ଆଜି ପର୍ଯ୍ୟନ୍ତ ମୁଁ ବାହାରେ ରହିକି ପାଠ ପଢିକି ଜବ୍ କରିକି ଆସିଛି, କିନ୍ତୁ କେବେ ବି କାହା ମନରେ ଦୁଃଖ ଆଘାତ ଦେଇନି, କେବେ ବି କଷ୍ଟ ଦେଇନି। କିନ୍ତୁ ଭଗବାନ ଆଜି ମତେ ଏମିତି ଦୁଃଖ ଦଉଛନ୍ତି।
ଭଉଣୀ, ଗୋଟେ କଥା, ଆମେ ଦୁଃଖ ନୁହଁ, ଆମ ଲାଇଫରେ ଏଇଟା ଗୋଟେ ସମସ୍ତଙ୍କ ଜୀବନରେ ଯାହା ଯାହା ହଉଛି, ଏଇଟା ଆମ ଲାଇଫରେ କିନ୍ତୁ ଗୋଟେ ଗୋଟେ ଶିକ୍ଷା, ଆମକୁ ଏକ୍ସପିରିଏନ୍ସ ଲାଇଫର ପାଉଛୁ। ଭଲସେ ବୁଝନ୍ତୁ, କିଏ କାହା ବିନା ନୁହଁ। ସବୁ ଭିଡ଼ିଓରେ ମୁଁ କହି କହିକି ଅଲରେଡି କ୍ଲିୟର କରେଇଛି, କିଏ କାହା ବିନା ନୁହଁ। ଆଜି ଯଦି କିଏ କାହା ବିନା ହେଇଥାନ୍ତା, ତାହେଲେ ଏଇ କଷ୍ଟଟା ଆପଣ ମିଶିକି ବାଣ୍ଟିକି ଭାଗ ନେଇଥାନ୍ତେ। କଷ୍ଟଟା ନିଜକୁ ହଉଛି କ'ଣ ପାଇଁ? ଆଜି ମା ମରିଯାଇଛି କି କିଏ ବି ମରିଯାଆନ୍ତୁ, ତା ମାନେ ନୁହଁ ଯେ ଦୋଷୀ ଆପଣ। ଭଗବାନ ନବାର ଥିଲା ନେଇଯାଇଛନ୍ତି। କାହାକୁ ଆମେ ଦୋଷ ଦେଇପାରିବାନି ଯେ ତୋ ପାଇଁ ମରିଯାଇଛି, ତା ପାଇଁ ମରିଯାଇଛି, ସେଟା ନୁହଁ। ତାହେଲେ କ'ଣ ଏଠି ପୁଅର ଦୋଷ ନଥିଲା? ଝିଅର ଖାଲି ଦୋଷ ସବୁବେଳେ? ସେଥିପାଇଁ ତାଙ୍କ ସହିତ ଆଗରେ ଡାଇରେକ୍ଟଲି ଆପଣ କଥା ହୁଅନ୍ତୁ ଯେ ଆପଣ ତମେ ଚାହୁଁଛ କ'ଣ, କ୍ଲିୟର କର। କାହିଁକିନା ଲାଇଫରେ ତମେ ଆଉ ମୁଁ ବର୍ତ୍ତମାନ ପୁଅ ଝିଅ ନାହୁଁ, ତମେ ଆଉ ବର୍ତ୍ତମାନ ମୁଁ ହଜବେଣ୍ଡ ୱାଇଫ ହେଇଗଲୁ। 2 ବର୍ଷ ହେଲାଣି ହଜବେଣ୍ଡ ୱାଇଫ ନା?
ଆଜ୍ଞା।
ତ ଦୁଇ ଜଣ ଯଦି ହଜବେଣ୍ଡ ୱାଇଫ ହେଇଗଲେ, ଏବେ ତ ଏଇଟା କଣ୍ଢେଇ ନୁହଁ, ଖେଳ ନୁହଁ ଯେ ଆଜି ତମ ଘର ଲୋକ ମନା କଲେ ବୋଲେ ତମେ ତ ଛୋଟ ଛୁଆ ନୁହଁ। ଆଉ ସେମିତି କହିଲେ, ତମେ ଯଦି କହିଲ, ତାହେଲେ ମୁଁ ଯାହା ଆକ୍ସନ ନେବା କଥା, ଯାହା ମୋ ସହିତ ହେବା କଥା ହବ, ମୋ ଜୀବନ ଯାଉ ପଛେ ଯାଉ। ଲାଇଫରେ କେବେ ଡରିବେନି। ଫାର୍ଷ୍ଟ କଥା, ଡରିବେ କ'ଣ ପାଇଁ? ଆରେ ଭୁଲ ଆପଣଙ୍କ ସହିତ ହବ, ଆପଣ ଡରୁଥିବେ କ'ଣ ପାଇଁ? ଭୁଲକୁ କେବେ ବି ଆଶ୍ରୟ ଦେବେ ନାହିଁ।
ଯୋଉଟା ଆପଣଙ୍କ ସହିତ ଭୁଲ ହଉଛି, ମଣିଷକୁ ଥରେ ଭଲସେ ବୁଝାଯାଏ। ଯଦି ଭଲସେ ବୁଝାଇଲା ପରେ ଯଦି ନ ବୁଝିବ, ତାପରେ ତାର ଏଗେନିଷ୍ଟ ହିଁ ଯିବାକୁ ପଡିବ। ଏଇଟା ଯୋଉଟା କହୁଛନ୍ତି, ସେ ପୁରା ଛୋଟ ଖେଳ, ଯୋଉ କଣ୍ଢେଇ ଖେଳ ଭଳିଆ କହୁଛନ୍ତି, ସେମିତି ହବନି, ବୁଝିଲେ? ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡିବ। ନିଜେ ଯଦି, ଶୁଣନ୍ତୁ, ନିଜେ ଯଦି ଏମିତି କାନ୍ଦିକି, ଦୁଃଖ କରିକି, ମନ ଭାଙ୍ଗିକି ଯଦି କଥା ହେବେ ଯେ ମୋ ସହିତ ଏମିତି କାହିଁ ଗଲା, ଆରେ ସିଏ ଯଦି ଇମୋସନାଲି ସିଏ ଯଦି ବୁଝୁନି, ଆପଣ କାହିଁ ଇମୋସନାଲ ହେବା ପାଇଁ ଯିବେ କୁହନ୍ତୁ? ଆପଣ କଣ ଭୁଲ କରିଛନ୍ତି କି?
ନା।
ଯିଏ ଭୁଲ କରୁନି ସିଏ ସବୁବେଳେ କାନ୍ଦେ, ଏଇଟା ତ ସବୁବେଳେ ମୂର୍ଖ କଥା। ଭଲସେ ବୁଝନ୍ତୁ, ନିଜର ନିଜ କ୍ଷତି କରୁଛନ୍ତି। ଅଲରେଡି ଅପୋଜିଟ ଲୋକ ସିଏ କ୍ଷତି ହେଲେ ବି ଆପଣ କିଛି ଯାଏ ଆସେନି ଦେଖୁଛି, ତାପରେ ବି ଆପଣ ପୁଣି ନିଜକୁ ନିଜ କ୍ଷତି କରିବେ। ସେଥିପାଇଁ ଭଲସେ ବୁଝନ୍ତୁ, ଗୋଟେ ଜିନିଷ ବୁଝନ୍ତୁ, କଷ୍ଟଟା ଫିଲ୍ କାହାକୁ ନିଜକୁ ଜଣା ପଡୁଛି ନା ନାଇଁ? ଜଣା ପଡୁଛି ନା ନାଇଁ କୁହନ୍ତୁ?
ଆଜ୍ଞା।
ଡେଲି କେମିତି ଲାଗୁଛି? ଡେଲି ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ବହୁତ ଦୁଃଖ ଲାଗୁଛି।
କାହିଁକି ଦୁଃଖ ଲାଗୁଛି ନା ଡେଲି ବାର ବାର ସେ କଥା ରିପିଟ୍ କରିକି ଆପଣ ଭାବୁଛନ୍ତି, ବାର ବାର ସେ କଥାକୁ ମନେ ଆଣୁଛନ୍ତି। ଏବେ ବର୍ତ୍ତମାନ ଆପଣ ତାଙ୍କ ୱାଇଫ, ଆପଣଙ୍କର ଅଧିକାର ଅଛି କଥା ହେବାର, ଆପଣଙ୍କର ଅଧିକାର ବି ଅଛି ତାଙ୍କ କ'ଣ ଖବର ଜାଣିବାର, ତାଙ୍କ ଘର ଖବର ବି ଜାଣିବାର। ଯଦି ମୋର ଭଲସେ ବୁଝନ୍ତୁ, ତାଙ୍କୁ ଡାଇରେକ୍ଟ କ୍ଲିୟର କୁହନ୍ତୁ। ଏଇଠି କିନ୍ତୁ ଡରିକି ଏମିତି ଯଦି ରହିବେ, ନିଜର ଅଧିକାର ନିଜେ ଆଣିବା ଶିଖନ୍ତୁ, ନିଜ ଅଧିକାରକୁ ନିଜେ ଧରିବା ଶିଖନ୍ତୁ। ମୁଣ୍ଡ ତଳକୁ ନେଲେ କିଛି ହବନି। ଝିଅ ମାନେ ଆମେ କେବେ ତାକୁ ଛୋଟ ଭାବିବାନି। ଆମେ ଯଦି କାହା ପେଟରୁ ଜନ୍ମ ନେଉଛୁ, ସିଏ ହେଲା ମା। ଆମକୁ ଯିଏ ଜନ୍ମ ଦେଇଛି ସିଏ ବି ଝିଅ। ଭୁଲ ତାଙ୍କ ସହିତ ଯଦି ହେଇଥାନ୍ତା, ଆମେ ସହିଥାନ୍ତୁ କି? ବୁଝିପାରିଲେ?
ଆଜ୍ଞା।
ଆପଣ ଷ୍ଟ୍ରଙ୍ଗ ହବାର ଅଛି। ଷ୍ଟ୍ରଙ୍ଗ ମାନେ ଆପଣଙ୍କୁ କ'ଣ ବି ୱିକ୍ କରନ୍ତୁ, କ'ଣ ବି କହନ୍ତୁ, ସେଟା ଭାବନ୍ତୁନି। ଆପଣ ଭାବନ୍ତୁ, ଯଦି ମୁଁ ଏମିତି ୱିକ୍ ହେବି ଆଉ ଏମିତି କାନ୍ଦୁଥିବି, ତ ମୋର ଯୋଉ ରିଲେସନ ଧୀରେ ଧୀରେ ଆଗକୁ ଭାଙ୍ଗିଯିବ। କାରଣ ସିଏ ଆପଣଙ୍କୁ ଅଲରେଡି ୱିକ୍ ଭାବିବେ, ଜାଣିବେ ଇଏ ମୋର କିଛି କରିପାରିବନି। ଆଇଦର ୟେସ୍ ଅର୍ ନୋ। ମୁଁ ଲାଇଫରେ ଦୁଇଟା ଜିନିଷ ସବୁବେଳେ କୁହେ, ଆମେ ହଁ ନା ହଁ ନା କେବେ ବି ଲାଇଫରେ ଆନ୍ସର ଆସେ ନାହିଁ। ଆପଣ ଯେତେବେଳେ ଗୋଟେ ଏକ୍ଜାମ ବି ଦିଅନ୍ତି, ସେଠି ହଁ ଆଉ ନା ଦୁଇଟା ଯଦି ରହିବ, ୟେସ୍ ଅର୍ ନୋ, ଆପଣ କ'ଣ ଦୁଇଟା 50-50 ଦେବେ? ହବ କି?
ନା।
ତ ଲାଇଫରେ ୟେସ୍ ଅର୍ ନୋ, ସେମିତି ନାହିଁ, ଯେକୌଣସି ଗୋଟେ। ୟେସ୍ ନୋ ମିଶିକି ରହିବ ନାହିଁ, ହଁ ନା ନାହିଁ। ଲାଇଫରେ ଯଦି ଆପଣ କିଛି କରିବାର ଅଛି, ଭାବୁଛନ୍ତି ନାହିଁ ମୁଁ ଯଦି ବି ମୋ ଲାଇଫରେ ସେ କିଛି କରିଛି, ତ ମୋର ତାର ଭ୍ୟାଲୁ ଦେବାର ଅଛି, ମୁଁ କ'ଣ ଭାବି ବଞ୍ଚିବି, କୋଉ ସମ୍ମାନ ନେଇକି ବଞ୍ଚିବି? ଏବେ ଆପଣ ତ ଛାଡ଼ିବାର ନାହିଁ ନା, ଆପଣଙ୍କୁ ତ ଇଚ୍ଛା ନାହିଁ ଛାଡ଼ିବାର। କିନ୍ତୁ ସିଏ ଆପଣଙ୍କ ସହିତ ଏବେ କାଷ୍ଟ କଥା କହିକି ଛାଡ଼ିଲେ, ରିଜନ ଥାନ୍ତା, ମୁଁ ବାଣିଥାନ୍ତି, ମନେ କରନ୍ତୁ ତାଙ୍କର କିଛି ଗୋଟେ ଆପଣଙ୍କ ଭଲ ପାଇଁ ସେ ଆପଣଙ୍କୁ ଛାଡ଼ିବା କଥା କହୁଛି, ଆଇଦର ତାର ଏମିତି କିଛି ଗୋଟେ ସିଚୁଏସନ ଆସିଛି, ହାତ ଗୋଡ଼ ପଳେଇଛି କି କିଛି ଆପଣଙ୍କୁ କହୁଛି ନାହିଁ ମୋତେ ଛାଡ଼ିଦେ, ସିଏ ଭଲ ପାଇକି କହିଥାନ୍ତା। ଏଠି ତାଙ୍କ ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁ କହିଲେ କେମିତି ହବ? ଆପଣ କାନ୍ଦିବେନି। ମୁଁ କହିଲି, ଯଦି ମତେ ୟୁଟ୍ୟୁବରେ ଦେଖିକି ଆପଣ ଯଦି କଲ୍ କରୁଛନ୍ତି, କିଛି ତ ଆଶା ନେଇକି କଲ୍ କରୁଛନ୍ତି। ଆଉ ମୁଁ କେବେ ବି 100% କହୁଛି, ମୋ କଥା ଯଦି ଶୁଣିଲେ ଆପଣଙ୍କ ଲାଇଫରେ ସଲ୍ୟୁସନ ହିଁ ମିଳିବ, ପ୍ରୋବ୍ଲେମ କେବେ ବି ଆସିବନି। ସିମ୍ପଲ କଥା, ମଣିଷକୁ ବେଶୀ ଭଲ ପାଇବା ଦେଲେ ନା ସେ ମୁଣ୍ଡରେ ଚଢିଯାଏ। ତାଙ୍କୁ ଯଦି ନ ବୁଝା ହୁଏ, ତ ତାଙ୍କୁ ବି ବୁଝେଇବା ଦରକାର ତାଙ୍କର ରାସ୍ତା କୋଉଠି, ସିଏ କ'ଣ କରୁଛନ୍ତି। ଭୁଲ ଯଦି ସିଏ କରିବ ସେଟା ଭୁଲ ନୁହଁ, ଆଉ ଆପଣ ଯଦି ଟିକେ କିଛି କରିଦେବେ ସେଟା ଆପଣ ହିଁ ଭୁଲ। ଆପଣ ଦୋଷ ପାଇଁ ବାପା ମା ମରିଗଲେ। ଏତେ ଦୋଷ, ଏତେ ସବୁ ନିନ୍ଦା ହେଇକି ବି ଯଦି ଏବେ କାନ୍ଦିବେ, ତ ଆପଣ ସବୁଠୁ ବଡ଼ ମୂର୍ଖ ହେବେ। ଯଦି ଆପଣଙ୍କ ସହିତ ଜଣେ ଇମୋସନାଲି ଖେଳୁଛି, ମାନେ ଆପଣଙ୍କ ଶତ୍ରୁ ଇନଡାଇରେକ୍ଟଲି ସିଏ। ଏବେ ଯଦି ଶତ୍ରୁ କି ମିତ୍ର, ସିଏ ଏବେ ପ୍ରୁଫ ଦେଖେଇ ପାରୁଛି ତାଙ୍କୁ। ସିଏ ଯଦି ପ୍ରୁଫ ଦେଖେଇ ପାରିବେ, ନାଇଁ ମୁଁ ତମର ମାନେ ବନ୍ଧୁ, ମୁଁ ତମ ଜୀବନ ସାଥୀ, ତାହେଲେ ଆସ ମ୍ୟାରେଜ କର, ଯେତିକି ଦିନ ଆମେ ବଞ୍ଚିବା ଆମେ ଲାଇଫରେ ଖୁସିରେ ରହିବା। ବୁଝିପାରିଲେ ମୁଁ କ'ଣ କହୁଛି?
ହଁ।
କିଏ କ'ଣ କହିଲା, କିଏ କ'ଣ ନ କହିଲା, କିଏ ତାଙ୍କୁ ଭାଡ଼ ମେଁ ଯାଉ, ମାଇଣ୍ଡ ଭାବନ୍ତୁ, କିଛି ଯାଏ ଆସେନି ମୋର। ଯଦି ମୁଁ ଭୁଲ ନୁହଁ ତ ଭୁଲ ନୁହଁ। ମୁଁ ୱିକ୍ ହେଇକି କେତେ ଦିନ? ନିଜ ଲାଇଫରେ ସବୁଦିନ ଲସ୍ ହବ, ସବୁ ଜିନିଷ ଲସ୍ ହବ, କାହାର ଲସ୍ ହବନି? ମ୍ୟାରେଜ କରିବ, ପୁଅ ଭୁଲ କରିବ, ଏବେ ଝିଅର କ'ଣ ଦୋଷ? ଭୁଲ କାହିଁ କରିଛ? ତମେ ତ ଛୋଟ ଛୁଆ ନୁହଁ, 15 ବର୍ଷର, 12 ବର୍ଷର, ଯେ ତମେ ମ୍ୟାରେଜ କରିଦେଇଛ ହଁ ଭୁଲରେ। ହଁ, ତମେ ଆଇନ ପାଖରେ ରହିକି ତମେ ନିଜେ ଭୁଲ କରିବେ, ବାପା ମା କ'ଣ କହୁଛି ସେଟା ଶୁଣିଲେ? ବାପା ମାକୁ ଶୁଣିଲେ, ପଚାରିଲନି? ବାପା କଣ ଏବେ ବି ଡବା ଦଉଛନ୍ତି କିଣିବା କିଣିକି ମାନେ କ୍ଷୀର? ଛୋଟ ପିଲା ଭଳିଆ କଥା କହିଲେ କେମିତି ହବ ଏଠି? କାହାର ବାପା କ'ଣ କହିଲେ କ'ଣ ନାହିଁ, ବଡ଼ ପିଲା ହେଇଛ, କାଲି ଇନକମ୍ କରିକି ବାପା ମାକୁ ଖୁଆଉଛ, ଆଉ ଦେଖିଲା ବେଳକୁ ଏଠି କଥା ହେଲା ବେଳକୁ ଅଲଗା କଥା। ଏକ୍ସକ୍ୟୁଜର କିଛି ନାହିଁ। ଆପଣ ଡାଇରେକ୍ଟ କୁହନ୍ତୁ, ତାଙ୍କୁ ପଚାରନ୍ତୁ ଆଜି ଯେ ମୁଁ କରିବି କି କରିବିନି, ତମେ କ'ଣ ଚାହୁଁଛ କୁହ ଫାଇନାଲ। ତମ ଲାଇଫରେ ତମେ ଯଦି ଚାହୁଁଛ ମତେ କଷ୍ଟ ଦେବା ପାଇଁ, ଏତିକି କହିଦିଅ। ଆଉ ଯଦି ମତେ ଚାହୁଁଛ ମତେ ଛାଡ଼ିଦେବା ପାଇଁ, କ'ଣ ପାଇଁ ଛାଡୁଛ ତାର ରିଜନ ତାଙ୍କୁ ପଚାରନ୍ତୁ, କ'ଣ ପାଇଁ ମତେ ଛାଡୁଛ, କ'ଣ ଦରକାର ମତେ?
ରିଜନ ହଉଛି ଇଏ, ତୁ କାଷ୍ଟ ପ୍ରୋବ୍ଲେମ ଆମର।
ନା, କାଷ୍ଟରେ ନାହିଁ। କାଷ୍ଟରେ କହିବେ ସେଟା ଫ୍ୟାକ୍ଟ ପ୍ରୋବ୍ଲେମ, ସେଟା ହେଲା ମିଛ। ଆଉ କାଷ୍ଟ ପ୍ରୋବ୍ଲେମ ପାଇଁ କୋଉଠି ରହିହବନି, କ୍ୟାନସେଲ କରିହବନି। ତମେ ମତେ ଭଲ ପାଉଛ ନା, ଏତିକି ଖାଲି କୁହ ନା ମିଛରେ ମତେ ମୋ ସହିତ ଖେଳିଛ, ବାସ୍ ଏତିକି ଦରକାର ମତେ। କାରଣ କାଷ୍ଟ ଗୋଟେ ଖାଲି ଏକ୍ସକ୍ୟୁଜ, କାଷ୍ଟ କିଛି ଗୋଟେ ରିଜନ ନୁହଁ। ଯଦି କାଷ୍ଟ ଏକ୍ସକ୍ୟୁଜ ନ ହେଇଥାନ୍ତା, ତାହେଲେ ସିଏ ଆଜି ଆପଣଙ୍କୁ କୋର୍ଟ ମ୍ୟାରେଜ କରିନଥାନ୍ତେ। କାହିଁ ସିଏ ବି ଜାଣିଛନ୍ତି, ଛୋଟ ଛୁଆ କିଏ ବି ନୁହଁ, ବୁଝିପାରିଲେ? ଛୋଟ ଛୁଆ ମାର୍କେଟରେ କିଏ ବି ନାହିଁ। ଏତିକି ଏଜ୍ ହେଇଛି, ଭଲ ପାଇପାରୁଛି, ସେତେବେଳେ ସବୁ ଗପିଲା ବେଳକୁ ସବୁ 5-7 ବର୍ଷ ଧରିକି ଗୋଟେ ଝିଅ ସହିତ ରହିଲେ ସେଥିରେ ସବୁ। ବଟ୍ ଯେତେବେଳେ ଇଏ ଆସିବ, ପୁଅ ପିଲା ହେଇକି ଲାଜ ଲାଗିବା କଥା। ମୁଁ କ'ଣ କହୁଛି ବୁଝିପାରୁଛନ୍ତି?
ଆଜ୍ଞା।
କାହାକୁ ମୁଁ କେବେ ବି ଭିଡ଼ିଓରେ ପଚାରିନି, ବଟ୍ ଆପଣଙ୍କୁ ମୁଁ ଆଜି ପଚାରିଲି। ଆପଣ ରହୁଛନ୍ତି କୋଉଠି କୁହନ୍ତୁ ଖାଲି।
ମୁଁ ଭୁବନେଶ୍ୱର।
ଭୁବନେଶ୍ୱର? ନାଇଁ, ଶୁଣନ୍ତୁ, ପୁରା ଡିଟେଲ ଆଡ୍ରେସ୍ ଦେବା ଦରକାର ନାହିଁ। ଭୁବନେଶ୍ୱର ରହୁଛନ୍ତି, ମହିଳା କମିଶନ ସବୁ ଜାଗାରେ ଅଛି। ମହିଳା ଆପଣଙ୍କର ମାନେ ଯେତେ ସବୁ ଗ୍ରୁପ୍ ଅଛି, ଦରକାର ହେଲେ ମୁଁ ହିଁ ଆପଣଙ୍କୁ ଡିଟେଲ ଦେଇଦେବି। ଆପଣ ସେଇଠି ଯାଇକି ତାଙ୍କ ସହିତ ବି କଥା ହେଇକି, ଆପଣଙ୍କୁ ଯୋଉ ଡର ଲାଗୁଛି ନା, ଅନ୍ୟାୟ ଗୋଟେ ନାରୀ ସହିତ ଯଦି ହଉଛି, ସେ ଡରିବାର 1% ନାହିଁ। ଦୁନିଆ ଏବେ ଯାଏ ମୂର୍ଖ ନୁହଁ, ଆଇନ ମୂର୍ଖ ନୁହଁ। ଯେତେ ବଡ଼ ପୋଲିସ ଥାଉ, ଯେତେ ବଡ଼ କଲେକ୍ଟର ଥାଉ, ଯେତେ ବଡ଼ ସିଏ ସୁପର ପାୱାର ଥାଉ ନା, ଯଦି ଭୁଲ କରିଥିବ ଆପଣଙ୍କୁ ସେ ଦଣ୍ଡ ମିଳିବାଟା ମିଳିବ ତାକୁ। ଆପଣ ତାଙ୍କୁ ମୁଁ ଯାହା କହିଛି ଏତିକି କରନ୍ତୁ। ମୋ ଉପରେ ଭରସା ଅଛି ନା ନାହିଁ ଯେ ମୁଁ ଯାହା କହୁଛି ଆପଣଙ୍କୁ ଠିକ ହବ ନା ନାହିଁ କୁହନ୍ତୁ।
ହଁ।
ଆଉ ମୁଁ ଯାହା କହିଲି ଏତିକି କରନ୍ତୁ। ତାପରେ ପୁଣି ଇନଷ୍ଟାଗ୍ରାମରେ ଯୋଉ ଅଛି, ଆପଣ ସେଠି ଯାଇକି ଡାଇରେକ୍ଟ ମୋତେ ପୁଣି ମେସେଜ କରିବେ ଯେ କ'ଣ ହେଇଛି କ'ଣ ନାହିଁ। ଗ୍ୟାରେଣ୍ଟି ଆମ ଟିମ୍ ଆପଣଙ୍କୁ ପୁଣି କଣ୍ଟାକ୍ଟ କରିବେ, ଆଉ ଥରେ ଆମେ କଥା ହେବା, ବୁଝିପାରିଲେ? ମୁଁ ଅଛି ଆପଣଙ୍କ ସହିତ, 1% ଟେନସନ୍ ନାହିଁ। ଆପଣ ଭାବନ୍ତୁ ନାହିଁ ଏକା, ସମସ୍ତେ ଅଛୁ ଆମେ। ଆଜି ଯାହା ଡାଇରେକ୍ଟ କୁହନ୍ତୁ, ଯାହା ହବ ହବ। ଆଇଦର ହଁ ଆଇଦର ଲାଇଫରେ ଗୋଟେ ରିସ୍କ ନେବାର ଅଛି। ହଉ, ଯାହା ହବ ହବ, ଦେଖାଯାଉ କ'ଣ ତ ହବ, କ'ଣ ତ ହବ। ଆରେ ଯେତେବେଳେ କରିଥିଲେ, ବିଶ୍ୱାସ କରି କରିଥିଲେ, ବିଶ୍ୱାସରେ ସବୁ ବିଷୟ ହେଇଗଲା, କ'ଣ ତ ଗୋଟେ ହବ, ଦେଖାଯାଉ କ'ଣ ହଉଛି। ଠିକ ଅଛି ଭଉଣୀ?
ଆଜ୍ଞା ଭାଇ।
ରହିବା ପୂର୍ବରୁ ମୁଁ ଆଉ ଗୋଟେ କଥା ମୁଁ କହିବି। ସମସ୍ତେ ଯୋଉ ଭାଇ ଭଉଣୀ ମାନେ ସମସ୍ତେ ଯୋଉ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଗୋଟେ କଥା ପଚାରିବି। ଏଇ ଲଭ୍ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଗୋଟେ ମଣିଷକୁ କେମିତି ଲଭ୍ କରିବା ଦରକାର ନା ଦରକାର ନାହିଁ, ନା ଲଭ୍ ଠିକ ତାର ବି ଗୋଟେ ଟାଇମ୍ ଅଛି, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ କହିବା କଥା କି ଯଦି ଲଭ୍ କରୁଛ ତ ସେମିତି ପିଲା ଦେଖିକି ଲଭ୍ କର ଯେ ମାନେ ଲାଇଫ ଟାଇମ୍ ତମ ସାଙ୍ଗରେ ରହିବ। ଏମିତି ମିଛ ମାନେ ଇଏ କରିକି, ଅଭିନୟ କରିକି, ଖେଳିକି ତମ ସହିତ ଅଧା ବାଟରେ ଛାଡ଼ିଦବ। ଆଉ ସେମିତି ପିଲା ବି ମାନେ ମିଳିବା ବହୁତ କଷ୍ଟ ଆଜିକାଲି ଦୁନିଆରେ।
ଯେ କିନ୍ତୁ ମୁଁ ଗୋଟେ କଥା କହିବି, ଆପଣ ଯେମିତି ଏଇ କଥାଟା କହିଲେ, ସମସ୍ତେ ହିଁ ଚାହେଁ। ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଥିଲେ, ଆପଣଙ୍କୁ ବି ଲାଗିଲେ ଇଏ ବହୁତ ଭଲ ପିଲା। ବଟ୍ ଗୋଟେ କଥା ହେଲା କି ପରେ ଜାଣିପାରେ, ସମସ୍ତେ ଆଗୁଆ ଜାଣିପାରେ ନାହିଁ। ତ ସେଥିପାଇଁ ଆଗେ ଲାଇଫରେ ଯାହାକୁ ବି ଯିଏ ବାଛୁଛ, ସବୁବେଳେ ତାଙ୍କୁ ଗୋଟେ ଏକ୍ଜାମରେ ନେବାର ଅଛି। ମାନେ ଆମେ ଗୋଟେ ନିଜେ ପ୍ରୋବ୍ଲେମରେ ପଡ଼ିକି, ମିଛରେ ପ୍ରୋବ୍ଲେମ ହେଇକି ବି ତାଙ୍କ ଆଗରେ ଆମେ ପଡ଼ିବାର ଅଛି ଯେ ଆମକୁ ପ୍ରୋବ୍ଲେମ ହେଇଛି ମୋର, ଏମିତି କେତେ ସାଥ ଦେଉଛି ସିଏ। ସେଇଠୁ ଜାଣିପାରିବେ ଆପଣ ସିଏ କେତେ ଲୟାଲ। ଠିକ ଅଛି ଭଉଣୀ, ରହିଲି, ହେଲା?
ଆଜ୍ଞା।
ହଁ, ଆପଣମାନେ ଅଲରେଡ଼ି ଦେଖିଲେ ଭିଡ଼ିଓ, ଡିଫରେଣ୍ଟ ଡିଫରେଣ୍ଟ ଭାଇ ପ୍ରୋବ୍ଲେମ୍ ଆଉ ଏଇ ପ୍ରୋବ୍ଲେମର ସଲ୍ୟୁସନ୍। ସବୁର ମୂଳ ହେଲା ନିଜେ ଆପଣ। ଯଦି ଆପଣ ନିଜେ ସଲ୍ୟୁସନ୍ କରିପାରିବେ ନିଜ ଲାଇଫର, ଦେନ୍ ଆପଣ ଲାଇଫର 100% ଖୁସି ମିଳିବ, 100% ସକ୍ସେସ୍ ମିଳିବ। ଯଦି ଆପଣମାନଙ୍କୁ କିଛି ବି ପଚାରିବାର ଅଛି, ମୋତେ ଇନଷ୍ଟାଗ୍ରାମରେ ଯାଇ ପଚାରନ୍ତୁ, କମେଣ୍ଟରେ ପଚାରନ୍ତୁ। ଭିଡ଼ିଓକୁ ଯେତେ ପାରୁଛନ୍ତି ଭାଇ ଲାଇକ୍ କରନ୍ତୁ। ମୁଁ ବାର ବାର ରିକ୍ୱେଷ୍ଟ କରେ ଲାଇକ୍ କରିବା ପାଇଁ। ସବସ୍କ୍ରାଇବ୍ କ'ଣ ମ୍ୟାଟର କରୁନି, ଲାଇକ୍ କରନ୍ତୁ ଭିଡ଼ିଓକୁ ଯେତେ ପାରୁଛନ୍ତି। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ଯିଏ ନିଜକୁ ଯେଉଁ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।